ରାତିର ଏଇ 2 ଘଟିକା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। କେହି କେହି ମନେ ରଖିବାକୁ ସ୍ମୃତି ଗଢ଼ନ୍ତି ତ ଆଉ କେହି କେହି ସେଇ ପୁରୁଣା ସ୍ମୃତି ଗୁଡ଼ିକୁ ଭୁଲିଯିବାକୁ ଚେଷ୍ଟା କରନ୍ତି। ରାତିର ଅନ୍ଧକାର ସବୁକିଛିକୁ ଲୁଚେଇ ଦେଇଥାଏ। ହାତରେ ଥିବା ସମୟ ମାପକ ଘଣ୍ଟା ଆଉ ଓଠରେ ଦେଖାଯାଉଥିବା ଖୁସି ଆଉ ଏ ସୁନ୍ଦର ସୁନ୍ଦର ଚେହେରା ଆଉ ଏ ଆଖିରୁ ଗଡ଼ି ଯାଉଥିବା ଲୁହ ସବୁଗୁଡ଼ିକୁ ଲୁଚେଇ ଦେଇଥାଏ। ହେଲେ ସେ ଅନ୍ଧାରକୁ ମଣିଷ ବେଳେବେଳେ ଭଲ ପାଇ ବସେ। ବାସ୍ତବତାକୁ ଆଞ୍ଜୁଳାରେ ଧରି ଭାରି ନେହୁରା ହୁଏ। ଦେଖ, ତୁ ଯଦି ସବୁ କିଛିକୁ ଲୁଚେଇ ଦେଇପାରୁଛୁ, ତାହେଲେ ମୋ ବର୍ତ୍ତମାନକୁ ବି ତୁ ଲୁଚେଇ ଦେ। ତୁ ଜାଣିଛୁ, ସାଙ୍ଗସାଥି, ପରିବାର ସମସ୍ତଙ୍କ ଗହଣରେ ରହି ମୋ ଦିନ ଭଲରେ ଭଲରେ କଟିଯାଉଛି। ହେଲେ ରାତି ହେବା ମାତ୍ରକେ ଅନ୍ଧାର ମାଡ଼ି ଆସିଲା ପରି ଗୋଟେ ନିଷ୍ଠୁର ରାକ୍ଷସର ଅତ୍ୟାଚାରରେ ମୋ ହୃଦୟର ଚିତ୍କାରକୁ ମୁଁ ଆଉ ସହିପାରୁନି ରେ। ସେଥିପାଇଁ ତ ରାତିର ଏଇ 2 ଘଟିକା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ।